ଯୋଉ କ'ଣ କହିଲୁ?
ଆଜି ମୁଣ୍ଡ ଧୋଇଛି।
ଥଣ୍ଡା ଧରିବ, ବୁଝିଲୁ? ହେଲମେଟ୍ ନେବୁ, କାଗଜ।
ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ଆମେ ସକାଳୁ ସକାଳୁ ବାହାରି ପଡ଼ିଛୁ ମନ୍ଦିର ଯିବା ପାଇଁ। କୌଣସି ସବୁଦିନ ପରି ଆଜି ବି କୌଣସି ପ୍ରକାର ପ୍ଲାନିଂ ନଥିଲା। ତ ହଠାତ୍ ସକାଳୁ କହିଲେ, ଚାଲ ଯିବା ମନ୍ଦିର ବୁଲି ଆସିବା। ଆଉ ମୁଁ ତ ରୋଷେଇ କରିବାକୁ ବାହାରିଥିଲି ଗାଧେଇ ପାଧେଇକି। ତ ସିଏ କହିଲେ, ତ ଆମେ ଦୁଇ ଜଣ ସବୁ ରେଡ଼ି ହେଇଯାଇଛୁ, ସିଏ ବି ରେଡ଼ି ହେଉଛନ୍ତି ବାହାରକୁ ଯିବା ପାଇଁ। ତ ଚାଲନ୍ତୁ ଯିବା ଆଉ ଠାକୁରଙ୍କୁ ଦର୍ଶନ କରିକି ଆସିବା। ଆମେ ଏବେ ବାହାରି ପଡ଼ିଲୁଣୁ। ତା ବାବା ଖାଲି ରେଡ଼ି ହେଇନାହାନ୍ତି, ସେଥିପାଇଁ ଆମେ ଏଇଠି ଅପେକ୍ଷା କରିଛୁ। ରେଡ଼ି ହେଇଗଲା ମାନେ ଆମେ ଯିବୁ। ତ ନବବର୍ଷର ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସକାଳୁ ସକାଳୁ ଥଣ୍ଡାରେ ଉଠିଲା ବେଳକୁ ପୁରା ମାନେ କାଶ ହେଉଛି ଆଉ ମାନେ ଦେହଟା ଜମା ବି ଭଲ ହେଉନି। ସବୁବେଳେ ମାନେ ଦେହଟା ଖରାପ ରହୁଛି, ମାନେ ଥଣ୍ଡା ବେଶୀ ଜୋରରେ ରହୁଛି। ଆଉ ଇସୁ, କ'ଣ କହ? Happy new year.
Happy new year.
ସମସ୍ତଙ୍କୁ ହାପି ନ୍ୟୁ ଇୟର୍।
ସମସ୍ତଙ୍କୁ ହାପି ନ୍ୟୁ ଇୟର୍।
ଆମେ ମନ୍ଦିର ଯାଉଛୁ।
ଆମେ ମନ୍ଦିର ଯାଉଛୁ, ସେଇଠି ଆଉ ଦେଖିକି ଆସିବୁ।
କ'ଣ ଦେଖିବ?
ନନ୍ଦନକାନନ ଯିବୁ, ତାପରେ ବାଘ ଦେଖିବି।
ବାଘ କୋଉ ନନ୍ଦନକାନନ ସେଇଠି ଅଛି? ନନ୍ଦନକାନନ ଯାଇକି ସାଡ଼େ ଅଛି ନା ଭୁବନେଶ୍ୱରରେ। ଓଡ଼ିଶା ରାଜଧାନୀ କିଏ? ଓଡ଼ିଶା ରାଜଧାନୀ?
ଦିଲ୍ଲୀ।
ନ, ଓଡ଼ିଶା ରାଜଧାନୀ?
ଭୁବନେଶ୍ୱର।
ଭୁବନେଶ୍ୱର। ଦିଲ୍ଲୀ ନ ହେଇଥିଲେ ଭୁବନେଶ୍ୱର ହେଇଥିବ ଆଉ ନା, ଦୁଇଟା ତ ରାଜଧାନୀ ଆଉ। ହଉ, ତ ଚାଲନ୍ତୁ ଯିବା ଆଉ ବୁଲିକି ଆସିବା, ଚାଲନ୍ତୁ।
ଯେତେ ପରିଶ୍ରମ କରିବୁ, ଟାଇମ୍ ଦେଇକି, ବହେ ଟାଇମ୍ ଦେଇକିରି ଟଙ୍କା ପାଇବୁ ଆଜ୍ଞା। ତାଠାରୁ ଅଧିକ ଯେତେ କମ୍ ପରିଶ୍ରମ କରିକି ଅଧିକ ପାଇବି, ଯେତେ ଅଧିକା ପରିଶ୍ରମ କରିବି ତାଠୁ ଅନୁଯାୟୀ ତାକୁ ଟିକେ ଛାଡ଼ି ଆଉ।
ଆଉ ଏଇଠି ଆମେ ଆସିକି ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିର। ମୁଁ ଆଙ୍କୁ ବାହାରିଲା ବେଳେ କହିଲି, ଚାଲ ଯିବା, ଏଇଠି କେଉଁଠି ଶିବ ମନ୍ଦିର ଥିବ, ଦେଖି ଦେଇକି ଆସିବା, ଠାକୁରଙ୍କୁ ଦର୍ଶନ କରିକି ପଳେଇ ଆସିବା। କିନ୍ତୁ ସିଏ କହିଲେ, ନାଇଁ, ଚାଲ ଯିବା, ଆଗ ଜଗନ୍ନାଥଙ୍କୁ ଦର୍ଶନ କରିଦେବା। ତ ଏଇଠି ଆମର ପାଖରେ ଜଗନ୍ନାଥ, ଜଗତସିଂହପୁରରେ ପାଖରେ ଗୋଟେ ବାରଙ୍ଗ ଜାଣିଥିବେ ଯେଉଁମାନେ ଜଗତସିଂହପୁରରେ ରହନ୍ତି, ବାରଙ୍ଗ ଭୋଜି ହୁଏ ଏଇଠି। ଆଉ ଏବେ ଜଷ୍ଟ ହେଇ ଏବେ 10 8 7-8 ଦିନ ତଳେ ହେଉଥିଲା ବାରଙ୍ଗ ଭୋଜି। ତ ସେଇଠି କି ଆମେ ଯାଇଛୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ତାପରେ ଯିବୁ ଶିବ ମନ୍ଦିର। ତ ଚାଲନ୍ତୁ ଯିବା, ଆମେ ଆପଣମାନଙ୍କୁ ବୁଲେଇକି ମୁଁ ଦେଖେଇଦେବି। ଆଗ ମୁଁ ତ ଦର୍ଶନ କରିବି ଠାକୁରଙ୍କୁ, ଦର୍ଶନ କରିସାରିଲା ପରେ ଆପଣମାନଙ୍କୁ ସବୁ ଦେଖେଇଦେବି। ଆଉ ଏଇଠି ଆମେ ଚପଲ ରଖିଦେଲୁ। ମୁଁ ଯେଉଁଠି ଯିବି ଚପଲ ରଖିବା ମାନେ ମୋତେ ଟିକେ ଭାରି ମାନେ ସେଇଗୁଟା ଗୋଟେ ବଡ଼ ସମସ୍ୟା। ମନ୍ଦିର ବାହାରେ ଯେଉଁଠି ଚପଲ ରଖିବ, କାଳେ କ'ଣ ଚପଲ ଚୋରି ହେବ। ଗୋଟେ ଗୋଟେ ଜାଗାରେ ତ ଚପଲ ରଖିବା ପାଇଁ ସୁବିଧା ଥାଏ, କିନ୍ତୁ ଗୋଟେ ଗୋଟେ ଜାଗାରେ ନଥାଏ। ଆଉ ଏଇଠି ଆମେ ଚପଲ ରଖିଦେଲୁ। ଦେଖନ୍ତୁ, ମୁଁ ବୁଲେଇକି ଦେଖେଇ ଦେଉଛି କ୍ୟାମେରାରେ। ମାନେ ଚାରିପଟ ଯାକ ବଣ ଅଛି ବହୁତ ସାରା। ଆଉ ତାପରେ ଏଇଠି ଠାକୁର ଅଛନ୍ତି। ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଏଇଠି ମୁଁ ମାନେ ବିମଳା ମନ୍ଦିରକୁ ଆସିଛି। ବିମଳା ମା ବିମଳା ମନ୍ଦିର ଆଉ ତାପରେ ଲକ୍ଷ୍ମୀଙ୍କ ମନ୍ଦିର ବି ଅଛି। ତ ଚାଲନ୍ତୁ, ସବୁଆଡ଼େ ମୁଁ ବୁଲେଇକି ଦେଖେଇ ଦେଉଛି।
ଯିବା।
ସାଡ଼େ କିଛି ନାହିଁ।
ବିରାଟ ବିରାଟ ମୂର୍ତ୍ତି, ବହୁତ ବଡ଼ ବଡ଼।
ଚାଲ ଚାଲ, ସାଡ଼େ ଆଉ କିଛି ନାହିଁ। ଚାଲ, ଆସ ଆସ ଗୁଡୁ, ଚାଲ ପାପାଙ୍କ କତିକି ଚାଲ। ଆଉ ଏଇଠି ଆମର ଠାକୁରଙ୍କ ଦର୍ଶନ ସରିଯାଇଛି। ଲକ୍ଷ୍ମୀ ମାଆଙ୍କ ମନ୍ଦିରରେ ମୁଁ ଟିକେ ସମୟ ବସିଲି ସେଇଠି। ସମସ୍ତେ କୁହନ୍ତି ମାଆଙ୍କ ମନ୍ଦିରରେ ଟିକେ ବସିଲେ ଭଲ। ମୋତେ ବି ବହୁତ ଶାନ୍ତି ଲାଗେ ମାଆଙ୍କ ମନ୍ଦିରରେ ଟିକେ ବସିଲେ। ଆଉ ଏଠି ଆଜି ମନ୍ଦିର ମାନେ ନୂଆବର୍ଷ ପାଇଁ ବହୁତ ସାରା ଭିଡ଼, ବହୁତ ସାରା ଲୋକ ଥିଲେ। ଆଉ ଦେଖନ୍ତୁ, ପୁରା ବଣ ଅଛି ଏଠି, ସବୁ ଜଙ୍ଗଲ ଫଙ୍ଗଲ ବି ଅଛି ପୁରା ସେପଟକୁ। ଆଉ ମୁଁ ଆଉ କେବେ ଆସିଲେ ବୁଲିକି ଦେଖେଇବି ଏଠି। ଆମେ ତ ଅଲଗା ଜାଗାକୁ ଯିବାର ଅଛି, ତ ସେଥିପାଇଁ ଆମେ ବାହାରି ଆସିଲୁ। ତ ଚାଲନ୍ତୁ, ଆମେ କେଉଁଠିକି ଯାଉଛୁ ମୁଁ ଦେଖାଉଛି।
କେଜାଣି କୋଉଠି? City college.
City city.
ଏବେ ଆମେ ଚାଲିଲୁ ପୁଣି ଥରେ ଶିବ ମନ୍ଦିରକୁ। ଚାଲନ୍ତୁ ଯିବା। ଆଉ 9ଟା ବାଜିଗଲାଣି, 10ଟା, 10ଟା 59 ହେଇଗଲାଣି, 11ଟା ବାଜିଗଲାଣି। 11ଟା ବାଜିବାକୁ ହେଲାଣି। ଘରକୁ ଗଲେ ପୁଣି ରୋଷେଇ କରିବାକୁ ପଡ଼ିବ। ଏଇ ଦେଖନ୍ତୁ, କୋର୍ଟ ମାନେ ଯାଉଛନ୍ତି, ଛେଳିମାନେ ସବୁ ଚାଲିଛନ୍ତି। ସେମାନେ ବି ନୂଆ ବର୍ଷ ପାଳନ କରୁଛନ୍ତି। ଚାଲନ୍ତୁ, ଆମେ ଯିବା ମନ୍ଦିର ଆଗ, ଶିବଙ୍କୁ ଟିକେ ଦର୍ଶନ। ମୁଁ ତ ସକାଳୁ ଆମେ କହିଲେ ଶିବଙ୍କୁ ଟିକେ ଯିବା, ଦର୍ଶନ କରିକି ଆସିବା। ତ ଇଆଡ଼େ ଯାଅ, ଜଗନ୍ନାଥଙ୍କ ଦର୍ଶନ ବି ହେଇଗଲା। ଚାଲ।
ଆଉ ଏଇଠି ଆମେ ଆସିଲୁ ବାଟରେ ଟିକେ ଖାଇ ଜଳଖିଆ ଖାଇଦେବୁ। ସକାଳୁ କିଛି ବି ଖାଇକି ଆସିନଥିଲୁ। ଆଉ 11ଟା ଖଣ୍ଡେ ବାଜିଗଲାଣି। ଇସୁ ବି ଜୋରସୋର ଭୋକ କଲାଣି, ମୋତେ ବି ଜୋରସୋର ଭୋକ। ମୁଁ କହିଲି, ନାଇଁ ନାଇଁ, ଏଇଠି ରଖ, ଆଉ ଆଗକୁ ଯାଇ ହେବନି, ଖାଇକି ତାପରେ ଯିବୁ। ଗୋଟେ ତ ହୋଟେଲକୁ ଯାଇଥିଲୁ, ସେଠି ସବୁ ତରକାରୀ ଫରକାରୀ ସରିଯାଇଥିଲା। ମନ୍ଦିର ପାଖରେ ଥିଲା ସେଇଟା, ତ ଟିକେ ଆଗକୁ ଆସିବାକୁ ପଡ଼ିଲା। ତ ଏଇଠି ଆମେ ଆସିକିରି ଖାଇ ନେଉଛୁ।
ଇସୁ, ରାଗ ଲାଗୁନି? ଭଲ ଲାଗୁଛି? ହଉ, ଖାଇଦିଅ। ଆଉ ଦରକାର ଯଦି କହିବ। ହଉ।
ଏପଟେ ଗଲେ ତମକୁ ସୁବିଧା ହବ, ପଚାରିଲା ବେଳକୁ।
ଭଲ ଟେଷ୍ଟ ବି ଅଛି।
ସେଇଠି।
ଆଗକୁ ଚାଲ, ଆଗକୁ ଚାଲ। କୋଉଟା?
ଲେଖାନି ନୟାରା।
ହଁ। ଗଭର୍ଣ୍ଣମେଣ୍ଟର ନୁହଁ।
ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଶିବ ମନ୍ଦିର ପାଖରେ। ବହୁତ ପଚାରି ପଚାରିକି ଆସିଲୁ, ବାଟ ଏତେ ଜଣା ନଥିଲା। ଆଉ ଏଠି ଗୋଟେ ନୂଆ ଜାଗାକୁ ଆସିଛୁ। ତ ଏଇଟା ତୁମ୍ବାରେ ଅଛନ୍ତି ଯେଉଁ ତୁମ୍ବେଶ୍ୱର ମହାଦେବ, ସେଇଠି ବହୁତ ପ୍ରସିଦ୍ଧ ମହାଦେବ। ମୁଁ ବହୁତ ଆଗରୁ ଶୁଣିଛି, ଠାକୁରଙ୍କ ନାଁ ଶୁଣିଥିଲି, କିନ୍ତୁ କେବେ ବି ଆସିନଥିଲି, ମାନେ ଆସିବାର ସୁଯୋଗ ମିଳିନଥିଲା। ଯାହା ହଉ, ଆଜି ସେ କହିଲେ ଚାଲ ଯିବା, ଗୋଟେ ନୂଆ ଜାଗାକୁ ଯିବା। ତ ଆସିକି ଆମେ ଏଇଠି ପହଞ୍ଚି ଯାଇଛୁ। ବହୁତ ସାରା ଏଠି ବି ବହୁତ ସାରା ଲୋକ ଥିଲେ। ସବୁ ମନ୍ଦିରରେ ଆଜି ନୂଆ ବର୍ଷ ପାଇଁ ବହୁତ ଭିଡ଼ ଅଛି। ଆଉ ତ ଏଇଠି ଆମେ ଗାଡ଼ି ରଖିଦେଇକି ତାପରେ ଯିବୁ। ଚାଲନ୍ତୁ ଯିବା। ମୁଁ ସବୁ ଆପଣମାନଙ୍କୁ ବୁଲେଇ ଖାଲି ଦେଖେଇଦେବି। ଠାକୁରଙ୍କୁ ତ ଦେଖେଇ ମୁଁ ମାନେ ଦେଖେଇ ହେବନି, ତା ଭିତରୁ କ୍ୟାମେରା ନେବାକୁ ମୁଁ ପସନ୍ଦ କରେନି। ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଖାଲି ମନ୍ଦିର ଟିକେ ବୁଲେଇକି ଦେଖେଇଦେବି। ଚାଲନ୍ତୁ।
ଇସୁ ଆମର ବସିଯାଇଛି ଡଙ୍ଗାରେ, ଦେଖ ବା।
ଏଇ ରାସ୍ତାରେ ଗଲେ ଯୋଉଠି ଉଠିବ ବାଁ ତୀର୍ଥ ଦିଅ ମାସର ପିଲା ହେଇଥିଲି, ମୁଁ ମୋ ବୋଉ ମରିଯାଇଛି।
ବାପା କହିଲେ, ଆରେ ତୁ ଏତେ ବାଟ ରହି ମୁଁ ବଞ୍ଚିବି କେମିତି? ସ୍ତ୍ରୀ ଫ୍ରୀ ଅଛନ୍ତି, ତୁମେ ଖାଇବ ପିଇବ ରହିବ। ତାପରେ
ଆଉ ଏଇଠି ସେ ମଉସାଙ୍କ ପାଖରେ ଆମେ ବାଟ ପଚାରୁ ପଚାରୁ, ମାନେ ସେ ବହୁତ ବଢ଼ିଆ ଲୋକ, ବହୁତ ସମୟ କଥା ହେଲୁ, ଘଣ୍ଟାଏ ଖଣ୍ଡେ ଠିଆ ହେଇକି ସେଇଠି କଥା ହେଲୁ। ଆଉ ସେ ତାଙ୍କ ଜୀବନ କାହାଣୀ ବସିକି ଗପିଲେ। ମାନେ ଏମିତି ଲୋକ ମୁଁ ବି ଦେଖିନି, ମାନେ କେବେ ଜୀବନରେ ଭେଟିନି। ବହୁତ ବଢ଼ିଆ ଲୋକ। ମାନେ ସେ ହେଲେଣି ବୟସ ନିହାତି 70-80 ପାଖାପାଖି ବୋଧେ ହେବଣି ବୋଧେ, ମୁଁ ଜାଣିନି, କହିପାରିବିନି, କାରଣ 2004ରୁ ରିଟାୟାର କଲେଣି, ମାନେ 60 ଖଣ୍ଡେ ହେଇଥିବ ସେତେବେଳକୁ। 20 ବର୍ଷ ହେଲାଣି, 80 ପାଖାପାଖି ହେଇଯିବେଣି। ତ ସେ ସେତେବେଳେ କ'ଣ ପାଠ ପଢ଼ିଥିଲେ ସବୁ ମନେ ରଖିଛନ୍ତି, କବିତା ସବୁ। ଆଉ ଏଇଠି ଦେଖନ୍ତୁ, ନଦୀ ବନ୍ଧ ଦେଖିକି ଗୋଟେ ଡଙ୍ଗା ବି ଭାସୁଥିଲା। ତାପରେ ଆମେ ଏବେ ଆସିଛୁ କୁତାମଚଣ୍ଡୀ ଟେମ୍ପଲ୍। ସେଇ ବାବାଙ୍କୁ ଆମେ ପଚାରିଲୁ ତାଙ୍କ ବାଟଟା, ଆମେ ବି ଜାଣିନଥିଲୁ। ଆମକୁ ଦୁଇ ଜଣ ଖଣ୍ଡେ ଆମେ ଯେଉଁ ଠାକୁରଙ୍କ ମନ୍ଦିରକୁ ଆସିଥିଲୁ, ଆମେ ତାଙ୍କୁ ବାଟ ପଚାରିଲା ବେଳକୁ ସେ ଆମ କୁତାମଚଣ୍ଡୀ ବାଟଟା ବତେଇଲେ। ମାନେ ଶିବ ମନ୍ଦିର ଯିବା ପାଇଁ ବାଟଟା ପଚାରୁଥିଲୁ, ସେ କୁତାମଚଣ୍ଡୀ ବାଟଟା ବତେଇଲେ। ତ ଆମେ କହିଲୁ, ହଉ ଚାଲ ଯିବା, ସେ ମାଆଙ୍କ ମନ୍ଦିର ବି ଟେମ୍ପଲ୍ଟା ବୁଲି ପଡ଼ି ଆସିବା। କେଉଁଠି କୁତାମଚଣ୍ଡୀ ଟେମ୍ପଲ୍ ବହୁତ ପ୍ରସିଦ୍ଧ ଟେମ୍ପଲ୍, ପୁରୁଣା ଟେମ୍ପଲ୍, ଗାଁରେ ଅଛି, କିନ୍ତୁ ମାନେ ସେଠିକାର ମାନେ ଏରିଆରେ ବହୁତ ବିଖ୍ୟାତ ସେଠି। ଆଉ ଆମେ ଆସିଲୁ ବୁଲିବାକୁ ଏଇଠି ମାଆଙ୍କ ପାଖକୁ। ତ ଚାଲନ୍ତୁ, ବେଶୀ ଏବେ ମାଆଙ୍କୁ ଆମେ ଦର୍ଶନ ଅଲରେଡ଼ି କରିସାରିଲୁଣୁ। ତାପରେ ମନ୍ଦିର ଚାରିପଟ ଯାକ ବୁଲୁଛୁ। ଆଉ ତ ଚାଲନ୍ତୁ।
ଦେଲା ନା। ଭିତରକୁ ଯାଇ ହେବନି ଖାଇବା।
ଭୋଗ ନୀତି ହେଉଛି ଭିତରକୁ।
ବହୁତ ପୁରୁଣା ମନ୍ଦିର ଜଣାପଡ଼ୁଛି ନା? ବାହାରିଗଲା। ଏ ଦେଖିଲ, ଏଠି କେତେ ସୁନ୍ଦର ଗୋଲାପ ଫୁଟିଛି। ଏମିତି ଇଏ ଯେଉଁ ଗୋଲାପଟା ଦେଖିଲ, କଳାହାଣ୍ଡି ସାଇଡ଼ରେ ସମସ୍ତଙ୍କ ଭେଡ଼ାରେ ଏମିତି ଗୋଲାପ ହେଇଥିବ।
ନୂଆ ବର୍ଷଟି ଆମର ଏମିତି କଟିଲା। ଆମେ ଏବେ ପଳେଇ ଆସିଲୁ, 1 2ଟା ଖଣ୍ଡେ ବାଜିଗଲାଣି। ତ ଚାଲନ୍ତୁ ଘରକୁ ଯିବା। ଆଜିର ବ୍ଲଗ୍ ଏତିକିରେ ହିଁ ରଖିବି। ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର।